ନମସ୍କାର, ମୁଁ ମନୋଜ ମହାପାତ୍ର। ଦର୍ଶକ ବନ୍ଧୁ, ଆପଣ ମଧ୍ୟ ଏ ଆତଙ୍କର ଶିକାର ହୋଇଥିବେ। ଆମେ କହୁଛୁ ବୁଲା କୁକୁରଙ୍କର ଆତଙ୍କ। ରାସ୍ତାରେ ଗଲାବେଳେ, ରାତିରେ ଘରେ ଶୋଇବା ସମୟରେ ସେମାନଙ୍କର ଶବ୍ଦ, ସେମାନଙ୍କର ଯେଉଁ ଆତଙ୍କ ରହିଛି, ଆପଣ ତା ଅନୁଭବ କରିଥିବେ। ରାଜଧାନୀରେ ଏଇ କୁକୁର ଆତଙ୍କ ବଢ଼ିଛି, ଯାହାକୁ ନେଇ ଉଦ୍ବେଗ ପ୍ରକାଶ ପାଇଛି, ଯାହାକୁ ନେଇ ଆଜିର ମୁଦ୍ଦା ବୁଲା କୁକୁର ଚିନ୍ତା। ରାଜଧାନୀରେ କୁକୁର ଆତଙ୍କ ବଢ଼ିଛି। ଦିନକୁ 60 ଜଣ ଲୋକ କୁକୁର କାମୁଡ଼ାରେ କ୍ୟାପିଟାଲ ହସ୍ପିଟାଲ ଆସୁଛନ୍ତି। ପୂର୍ବରୁ ଏ ସଂଖ୍ୟା 30ରୁ 35 ଭିତରେ ରହୁଥିବା ବେଳେ ଗତ ମାସେ ହେବ ଏ ସଂଖ୍ୟା 60 ପାର କରିଛି। ଏନେଇ ସୂଚନା ଦେଇଛନ୍ତି କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ। କିଛିଦିନ ହେବ କୁକୁର କାମୁଡ଼ା ରୋଗୀ ବଢ଼ିଥିବା ବେଳେ ଆଗକୁ ଏଥିପ୍ରତି ନଜର ଦିଆଯିବ। ଆବଶ୍ୟକ ସ୍ଥଳେ ପ୍ରତିକାର ବ୍ୟବସ୍ଥା ପାଇଁ ବିଏମ୍ସିକୁ ଚିଠି ଲେଖିବାକୁ କହିଛନ୍ତି କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ।
ଏବେ ଦେଖାଯାଉଛି ମାସେ ଭିତରେ ଟିକେ, ମାସେ ଦେଢ଼ ମାସ ଭିତରେ ଟିକେ ଧୀରେ ଧୀରେ ବଢ଼ିବାକୁ ଆରମ୍ଭ କରୁଛି। ଆଉ ଆମର ବି ମଧ୍ୟ ହସ୍ପିଟାଲ ପରିସରରେ ବି ମଧ୍ୟ କିଛି କୁକୁରକୁ ବି ମଧ୍ୟ ଆମେ ବି ଦେଖୁଛୁ ଅତ୍ୟଧିକ ପରିମାଣରେ ବଢ଼ିଛନ୍ତି। ଆମେ ତାଙ୍କୁ ଯେତେ ତଡ଼ିବା ପାଇଁ ଚେଷ୍ଟା କଲେ, ଲେଖା କଲେ ବି ମଧ୍ୟ ତାକୁ ତଡ଼ା ଯାଇପାରୁନି। ଆଉ ଏମିତିକା ବୋଧେ ଅନ୍ୟ ଜାଗାରେ ବି ହେଉଥାଇପାରେ, ମୁଁ ତ ଏକ୍ଜାକ୍ଟ କହିପାରିବିନି, କିନ୍ତୁ ଆମର ଯାହା ହେଉଛି ଏଇ ମାସେ ଦେଢ଼ ମାସ ହେଲାଣି କୁକୁର କାମୁଡ଼ା ଅଧିକା ସଂଖ୍ୟାରେ ବଢ଼ି ଆସିଛି। ହଁ, ଏ ଭିତରେ ହୋଲ୍ ଭୁବନେଶ୍ୱରର ପ୍ରାୟ ଏଠି ହୋଲ୍ ଭୁବନେଶ୍ୱର ପ୍ଲସ୍ ଆଖପାଖ ବି କିଛି ଏରିଆରୁ ବି ମଧ୍ୟ ଆସୁଛନ୍ତି।
ବର୍ତ୍ତମାନ ରାଜଧାନୀରେ 60 ଜଣ ଲୋକ ପ୍ରତିଦିନ କ୍ୟାପିଟାଲ ହସ୍ପିଟାଲ ଆସୁଛନ୍ତି, ଯେଉଁମାନେ କୁକୁର କାମୁଡ଼ାର ଶିକାର ହେଉଛନ୍ତି। ବୁଲା କୁକୁର ଆତଙ୍କ ରାଜଧାନୀରେ ଦେଖିବାକୁ ମିଳିଛି। ପୂର୍ବରୁ ଏ ସଂଖ୍ୟା 30ରୁ 35 ପାଖାପାଖି ରହୁଥିଲା, ଯାହା କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ ସୂଚନା ରଖିଛନ୍ତି ଯେ କ୍ୟାପିଟାଲ ହସ୍ପିଟାଲକୁ ଆସୁଥିବା ରୋଗୀଙ୍କର ସଂଖ୍ୟା ହେଉଛି 30ରୁ 35 ପୂର୍ବରୁ ଥିଲା, ବର୍ତ୍ତମାନ 60 ପାର କରିଛି। ଏବଂ ଅନ୍ୟ ଘରୋଇ ହସ୍ପିଟାଲ ଏବଂ ଅନ୍ୟ ହସ୍ପିଟାଲକୁ ମଧ୍ୟ କୁକୁର କାମୁଡ଼ାରେ ଚିକିତ୍ସିତ ହେବା ପାଇଁ ରୋଗୀମାନେ ଯାଉଥିବେ, ତ ଏ ସଂଖ୍ୟା ବହୁତ ଅଧିକ। ଏବଂ ରାଜଧାନୀରେ ଏ ବୁଲା କୁକୁରଙ୍କର ଆତଙ୍କ ପୂର୍ବରୁ ମଧ୍ୟ ଆମେ ଦେଖିଛେ ଏବଂ କେବଳ ରାଜଧାନୀ ନୁହେଁ, ରାଜ୍ୟର ଅନ୍ୟ ସମସ୍ତ ସ୍ଥାନରେ ମଧ୍ୟ ଆମେ ଦେଖିଛେ କିଭଳି ଭାବେ ବୁଲା କୁକୁରମାନେ କିଭଳି ଭାବେ ସେମାନେ ବିଭିନ୍ନ ସ୍ଥାନରେ ଲୋକଙ୍କୁ ଭୟଭୀତ କରିଥାନ୍ତି। ରାତିରେ ଯିବାବେଳେ, ଦିନରେ ହେଉ ମଧ୍ୟ କିଭଳି ଗାଡ଼ି ପଛରେ ସେମାନେ ଗୋଡ଼େଇଥାନ୍ତି। କିଛି ଦିନ ହେବ କୁକୁର କାମୁଡ଼ା ରୋଗୀ ବଢ଼ିଥିବା ବେଳେ ଆଗକୁ ଏଥିପ୍ରତି କ'ଣ ଦୃଷ୍ଟି ଦିଆଯିବା ଦରକାର, କ'ଣ ହେବା ଦରକାର, କେମିତି ଆଗକୁ ବ୍ୟବସ୍ଥା ଗ୍ରହଣ କରାଗଲେ ଏଇ ବୁଲା କୁକୁର ଆତଙ୍କରୁ ସମସ୍ତେ ରକ୍ଷା ପାଇପାରିବେ, ଏହାକୁ ନେଇ ଆଜିର ଆଲୋଚନା, ଆଜିର ମୁଦ୍ଦା। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା ସ୍ତମ୍ଭକାର। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଆମ ସହିତ ରହିଛନ୍ତି ସିଡିଭିଓ ଡାକ୍ତର ରବି ପଟ୍ଟନାୟକ। ସାର୍, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ କରୁଛି। ଡାକ୍ତର ପଟ୍ଟନାୟକ, ଆପଣ ଏ ବୁଲା କୁକୁର ଆତଙ୍କକୁ ନେଇ କ'ଣ କହିବେ ପ୍ରଥମେ?
ପ୍ରଥମେ ତ ମୁଁ କହିବି ଯେ ନମସ୍କାର ସମସ୍ତଙ୍କୁ। ଆଉ ପ୍ରଥମେ କହିବି ଯେ ଯେଉଁ ବୁଲା କୁକୁରଙ୍କ ସାଙ୍ଗରେ ଗୋଟେ ୱାର୍ଡ଼ଟେ ଯୋଡ଼ି ଦିଆଯାଉଛି ଆତଙ୍କ, ସେ ଆତଙ୍କ ନାଁଟା ଯୋଡ଼ା ଇଏଟା ଶବ୍ଦ ଦ୍ୱାରା ଯୋଡ଼ା ନଯାଉ। କାହିଁକି ନା ଯେଉଁ ଆମେ କହୁଛେ ଯେ ବୁଲା କୁକୁର ଗୋଡ଼େଇ ଆସୁଛନ୍ତି ବା ଇଏ ଆସୁଛନ୍ତି, ସେଇଟା ଗୋଟେ ଆମେ ଗୋଟେ ପ୍ୟାନିକ୍ ସେମାନେ ହେଉଛନ୍ତି, ପ୍ୟାନିକ୍ ହେଲେ ସେମାନେ ହେଉଛନ୍ତି। ବାକି ରହିଲା ସରକାରଙ୍କର କ'ଣ କର୍ତ୍ତବ୍ୟ ମାନେ ଇଏ ରହୁଛି, ଆମ କାର୍ଯ୍ୟକ୍ରମ କ'ଣ ହେଉଛି। ଆମର ଗୋଟେ ବୁଲା କୁକୁର ବନ୍ଧ୍ୟାକରଣ ଯୋଜନା ଚାଲିଛି। ଦୁର୍ଭାଗ୍ୟବଶତଃ କିଛି ଦିନ ପାଇଁ ବନ୍ଦ ଅଛି ଅନିବାର୍ଯ୍ୟ କାରଣବଶତଃ। ସେଇଟା ଗୋଟେ ସେଠି ହାଇକୋର୍ଟରେ କେସ୍ ଅଛି, ସବଜୁଡ଼ିସ୍ ସେଟା ଅଛି, ସେଥିପାଇଁ କିଛି ଦିନ ପାଇଁ ଏଇଟା ବନ୍ଦ ଅଛି, ସାମୟିକ ଭାବେ ସ୍ଥଗିତ ଅଛି। ବହୁତ ଜଲ୍ଦି ଏଇଟା ଆରମ୍ଭ ହେଇଯିବ। ଆଉ ସେଥିପାଇଁ ତାପରେ ଯେତେବେଳେ ପପୁଲେସନ୍ ଷ୍ଟାବିଲାଇଜ୍ ହେଇଯିବ, ଆପଣଙ୍କର କାମୁଡ଼ା ସଂଖ୍ୟାଟା କମିଯିବ।
ଓକେ ସାର୍, ଆତଙ୍କ, ଲୋକେ ଆତଙ୍କିତ, ସେଥିପାଇଁ ବୁଲା କୁକୁର ଆତଙ୍କର କଥା କୁହାଯାଉଛି। ବର୍ତ୍ତମାନ ପ୍ରତିଦିନ କ୍ୟାପିଟାଲ ହସ୍ପିଟାଲରେ 60 ରୋଗୀ ପହଞ୍ଚିଲେଣି, ପୂର୍ବରୁ 30 ଜଣ ପହଞ୍ଚୁଥିଲେ ଯେଉଁମାନେ କୁକୁର କାମୁଡ଼ାରେ ଚିକିତ୍ସିତ ହେବା ପାଇଁ ଯାଉଛନ୍ତି। କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ ଏକଥା କହିଛନ୍ତି। ତ ଏହାକୁ ନେଇକି କ'ଣ କୁହାଯିବ ସାର୍, ଯେ ପ୍ୟାନିକ୍ କିଏ ହବନି?
ମୁଁ କହୁନି ପାନିକ୍ ହେବା ପାଇଁ, ମୁଁ କହୁନି ପାନିକ୍, ମୁଁ କୌଣସି ପ୍ରୋବ୍ଲେମ୍ ନାହିଁ ବୋଲି ମୁଁ କହୁନି। There is a problem, problem ଅଛି ସେଥିରେ, କିନ୍ତୁ ଆମେ ପାନିକ୍ ହେବାନି ଏଇଥିପାଇଁ ଯେ କୁକୁର ଯେଉଁ କାମୁଡ଼ା ଆମେ କହୁଛନ୍ତି, ରାଇଜ୍ ତ ହେଉଛି। ଯେତେବେଳେ ବୁଲା କୁକୁରଙ୍କ ସଂଖ୍ୟା ବଢ଼ିବ, ରାଇଜ୍ ହେବ। ଏବେ କ'ଣ ହେଇଛି, ଯେହେତୁ ଆମର ସାମୟିକ ଭାବେ ସ୍ଥଗିତ ଯେଉଁଟା ଅଛି ଜୁଲାଇ ଅଗଷ୍ଟ ମାସରୁ ବର୍ତ୍ତମାନ ଏଇ ଭିତରେ ଗୋଟେ ବ୍ରିଡ଼ିଂ ସିଜନ୍ ତାଙ୍କର ଥିଲା। ସେ ବ୍ରିଡ଼ିଂ ସିଜନ୍ରେ ତାଙ୍କର ସେତେବେଳେ ସେ ଷ୍ଟେରିଲାଇଜେସନଟା ହେଇପାରିଲା ନାହିଁ। ତା ଫଳରେ ସେଇଟା ଯେହେତୁ ସବଜୁଡ଼ିସ୍ ଅଛି କେସ୍, ହଠାତ୍ ସାରା ଓଡ଼ିଶାରେ ବି ବନ୍ଦ ଅଛି, ଖାଲି ଭୁବନେଶ୍ୱର ନୁହଁ, ସାରା ଓଡ଼ିଶାରେ ବନ୍ଦ ଅଛି। ସେଥିପାଇଁ ବିଏମ୍ସି ସତତ ଚେଷ୍ଟିତ ସେମାନେ ଅଛନ୍ତି, କାହିଁକି ନା ଆମର ଓଡ଼ିଶାରେ, ସାରା ଓଡ଼ିଶାରେ 11ଟି ସହରରେ ଏଇଟା ବନ୍ଧ୍ୟାକରଣ ଯୋଜନା ଚାଲିଛି। ଏଥିରୁ 10ଟିରେ ଆମ ଡିପାର୍ଟମେଣ୍ଟ ଡାଇରେକ୍ଟଲି କଲାବେଳେ ଏଇଟା ଏଥିରେ ଭୁବନେଶ୍ୱରରେ ବିଏମ୍ସି ନିଜେ କରୁଛି, ନିଜେ ଗୋଟେ ଏଜେନ୍ସିକୁ କଣ୍ଟ୍ରାକ୍ଟ ଦେଇକରି କରାଉଛି। ତେଣୁ ସେଇ କିଛି କାରଣବଶତଃ ସେଇଟା ସବଜୁଡ଼ିସ୍ ଅଛି। ସେ ସବଜୁଡ଼ିସ୍ଟା ଜଲ୍ଦି ଆମେ ଆଶା ହେଇଛି ଯେ ସେଇଟା ସବଜୁଡ଼ିସ୍ ଇଏ ହେଇଯିବ, କୋର୍ଟ ତାକୁ ଆଲାଉ କରିବେ। ଆଲାଉ କଲା ପରେ ଆମେ ଆରମ୍ଭ କରିବୁ।
ଓକେ ସାର୍, ବିଲକୁଲ। ଯେ ବର୍ତ୍ତମାନ ଯେଉଁ ଅସୁବିଧା, ଜାନକୀଶ ବଡ଼ପଣ୍ଡା ଆମ ସହିତ ଅଛନ୍ତି। ସାର୍, ଆପଣ ଶୁଣୁଥିଲେ ଡକ୍ଟର ପଟ୍ଟନାୟକଙ୍କୁ। ବର୍ତ୍ତମାନ ସବୁଠୁ ବଡ଼ କଥା ହେଉଛି ଯେ ଯେହେତୁ ମାନେ କେସ୍ଟା ସବଜୁଡ଼ିସ୍ ରହିଛି, ତେବେ ବନ୍ଧ୍ୟାକରଣ ହେଇପାରିବ ନାହିଁ। କେସ୍ ଫଇସଲା ହେଇସାରିଲା ପରେ ହିଁ ଯାହା ପରବର୍ତ୍ତୀ ପଦକ୍ଷେପ ନିଆଯିବ। ତାହେଲେ ଏ ସଂଖ୍ୟା ଆହୁରି ବଢ଼ିବ ଏବଂ ହସ୍ପିଟାଲ ଆସୁଥିବା ଲୋକଙ୍କ ସଂଖ୍ୟା ମଧ୍ୟ ଆହୁରି ବଢ଼ିବ।
ହଁ, ଦେଖନ୍ତୁ, କଥା ହେଉଛି ଯେ ସବଜୁଡ଼ିସଟା ଗୋଟେ ଅତ୍ୟନ୍ତ ସହଜ ଶବ୍ଦକୁ ବ୍ୟବହାର କରିକିରି ଆମ ସରକାରୀ ବାବୁମାନେ ଅନେକ ସମୟରେ ନିଜ କର୍ତ୍ତବ୍ୟ କରୁନାହାନ୍ତି। ଆପଣ ମନେ ଥିବ, କିଛି ଦିନ ତଳେ ପୁରୀ ମ୍ୟୁନିସିପାଲିଟି ବିରୁଦ୍ଧରେ ହାଇକୋର୍ଟ 10 ଲକ୍ଷ ଟଙ୍କାର ତାଙ୍କ ଜରିମାନା କରିଛନ୍ତି, କାରଣ ଗୋଟେ ଛୋଟ ଛୁଆକୁ କାମୁଡ଼ିକିରି ଚାରି ଛୁଆକୁ ମାରିଦେଲା।
10 ଲକ୍ଷ, ବିଲକୁଲ, 4 ବର୍ଷର ଛୁଆଟେ,
ମୁଁ ଭାବୁଛି ଯେ ସ୍ମାର୍ଟ ସିଟିରେ 60 କ'ଣ 600 ଲୋକ ଯଦି ପ୍ରତିଦିନ ଆହତ ହେବେ କୁକୁର କାମୁଡ଼ାରେ, ତେବେ ସିନା ଆମେ ଗୋଟେ ବିଶ୍ୱସ୍ତରୀୟ ସ୍ମାର୍ଟ ସିଟି ବୋଲିକି ନିଜକୁ କହିବା ଏବଂ ସେଇଟା ସବଜୁଡ଼ିସ୍ ନାଁରେ କହିକିରି ଖସିବା। ଏଗୁଡ଼ାକ ଅତ୍ୟନ୍ତ ଖରାପ କଥା। କଥା ହେଉଛି ଯେ ଆପଣଙ୍କର ଯଦି ଆପଣଙ୍କର କୌଣସି ସଂସ୍ଥା ମାଧ୍ୟମରେ କରାଲା ଫଳରେ ସେଟାକୁ ଗୋଟେ କିଏ ଜଣେ କେସ୍ ଯାଇଛନ୍ତି, ସବଜୁଡ଼ିସ୍ ହେଇଛି, ସରକାରୀ କଳ ତ ଆମର ଅଛି, ସେମାନେ କାହିଁକି ଗୋଟେ ଗୋଟେ ଅଞ୍ଚଳରୁ କିଛି କୁକୁରଙ୍କୁ ଧରି ନେଇକି ତାଙ୍କୁ କାହିଁକି ଇଏ କରୁନାହାନ୍ତି, ଅସ୍ତ୍ରୋପଚାର କରି ପୁଣି ଛାଡ଼ୁନାହାନ୍ତି ସେଠି? ଆମେ ତ କେହି କହୁନାହାନ୍ତି କୁକୁର ଗୁଡ଼ାକ ମାରିଦିଅ ବୋଲିକିରି। ତେଣୁକରି କଥା ହେଉଛି କେବଳ ସ୍ମାର୍ଟ ସିଟି କହିକିରି ରାସ୍ତାଘାଟ ଖୋଳିବା, ତିଆରି କରିବା, ସେଥିରୁ ପଇସା ଆଦାୟ କରିବା, ସିଏ ଗୋଟେ କଥା। ଏବଂ ବାସ୍ତବରେ ଯେଉଁ ସ୍ମାର୍ଟ ସିଟିର ଯେଉଁ ଫିଚର୍ସ ଥାଏ, ମାନେ ଗୋଟେ ଆପଣଙ୍କର ଗୋଟେ କାର୍ ନେଇକି ଯାଆନ୍ତୁ, ଆପଣଙ୍କ ପଛରେ ସିଏ ପ୍ରାୟ 100 ମିଟର କି 200 ମିଟର ଖଣ୍ଡେ ଗୋଟେ କୁକୁର ଦୌଡ଼ିବ।
ଗୋଡେଇ ଯିବେ।
ଆପଣ ଯଦି କାଚ ଟେକି ନଥିବେ, ସିଏ କାଳେ କାମୁଡ଼ି ଦେବ, ଆପଣ ସେତେବେଳକୁ ଅନ୍ୟମାନଙ୍କୁ ମଧ୍ୟ ମଡ଼େଇ ଦେବେ।
ବିଲକୁଲ ବିଲକୁଲ, ହଁ
ଆତଙ୍କ କଥା ସିଏ କହୁଛନ୍ତି ଯେ ଆତଙ୍କ ଶବ୍ଦଟା ଠିକ୍ ନୁହଁ, ଏଇଟା ଭଳିଆ ହଁ ଠିକ୍ ହେବନି, କାରଣ ଆତଙ୍କ କଥା ହେଲେ ଆମର ଆତଙ୍କ ନା ତାଙ୍କର କି ଆତଙ୍କ?
ହୁଁ ହଁ
ସେମାନଙ୍କ କଥା ହେଉଛି ଯେ ଜଣେ CDVO ଯେତେବେଳେ ଅଛନ୍ତି, ସେ ତାଙ୍କର ମଧ୍ୟ ନିର୍ଦ୍ଦିଷ୍ଟ ଏକ ଦାୟିତ୍ୱ ବି ରହିଛି। ତାଙ୍କର ଯେଉଁ ଅଧସ୍ତନ କର୍ମଚାରୀମାନେ ଅଛନ୍ତି, ସେମାନଙ୍କୁ ଦାୟିତ୍ୱ ଦେଇକରି ଯଦି ସେ କରୁଥାନ୍ତେ, ଏ ଠିକା କର୍ମଚାରୀ କାହାକୁ ନିଯୁକ୍ତ କରିବା, ସବଜୁଡ଼ିସ୍ ହେବା କଥା ଆସିନଥାନ୍ତା।
ହୁଁ ହୁଁ
ବାସ୍ତବରେ ଏଇସବୁ ଯେଉଁ ମାନେ ଯେଉଁ ନାଟକୀୟ କଥାବାର୍ତ୍ତା ସବୁ ଶୁଣିଲା ପରେ ଅନେକ ସମୟରେ ଆମେମାନେ ନିଜକୁ ଅସହାୟ ମନେ କରିବା କଥା ଆମେ ଭାବୁଛୁ।
ହୁଁ ହୁଁ
ବର୍ତ୍ତମାନ ବାହାରକୁ ଗଲେ ଗନ୍ଧ ହେଉଛି। ଆପଣ ଏମାନେ ହେଲେ ନ୍ୟାଚୁରାଲ ସ୍କାଭେଞ୍ଜର୍ସ, କୁକୁରମାନଙ୍କୁ କୁହାଯାଏ, ଯେମିତି ଆପଣଙ୍କର ଶାଗୁଣା, ସେଇଭଳି ଭାବରେ ଏମାନେ ମଧ୍ୟ ନ୍ୟାଚୁରାଲ ସ୍କାଭେଞ୍ଜର୍ସ।
ହୁଁ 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 ବିଲକୁଲ ସାର୍,
ଏମାନଙ୍କ ଯେଉଁ ସ୍କାଭେଞ୍ଜିଂ ଏମାନେ କରିବା କଥା, ମଇଳା ଖାଇଯିବା କଥା, ଆମେ ଏମାନଙ୍କୁ ତ ଖାଇବାକୁ ଦେଉନୁ, ଆମେ ତାଙ୍କୁ ତାଙ୍କର ଖାଦ୍ୟ ଜିନିଷ ଗୁଡ଼ାକୁ ନେଇକରି ଗୋଟେ ଜାଗାରେ ଗଦଉଛୁ, ସହରକୁ ଗୋପୁତି ଗନ୍ଧମୟ କରୁଛୁ ସ୍ମାର୍ଟ ସିଟି ନାଁରେ। ଅନ୍ୟପକ୍ଷରେ ଏମାନଙ୍କର ଯେଉଁ ପରିବାର ନିୟନ୍ତ୍ରଣ କରିବା ପାଇଁ ଆମେ ମଧ୍ୟ ଚେଷ୍ଟା କରୁନାହିଁ। ଏମାନଙ୍କର ଯଦି ଖାଦ୍ୟ ପାଇବେ ନାହିଁ, ଆପଣଙ୍କର ଯଦି ତାଙ୍କ ଉପରେ ରାସ୍ତାଘାଟରେ ବୁଲିବେ ଏବଂ ତାଙ୍କୁ କୌଣସି ମୋଟର ସାଇକେଲ କି ଗାଡ଼ି ତାଙ୍କୁ ମଡ଼େଇ ଦେଲା, ଟିକେ ବାଜି ଯାଇଥିବ କି ତାଙ୍କ ଆଖି ଆଗରେ ତାଙ୍କ ଛୁଆର ଜୀବନ ଚାଲିଯାଇଛି, ସେମାନେ ତ ପ୍ରତିକ୍ରିୟାଶୀଳ ହେବେ ହିଁ ହେବେ, ସେ କରୁଛନ୍ତି। କିନ୍ତୁ ତା ପାଇଁ ତା ଭିତରେ ସମାଧାନଟା କ'ଣ? ସମାଧାନଟା ହେଉଛି ଏଇଆ ଯେ ବାସ୍ତବରେ ଆମ ଏଇଟାକୁ ସରକାରୀ କର୍ମଚାରୀମାନେ ଯଦି ଚାହିଁବେ, ସେମାନେ ମଧ୍ୟ ବହୁତ କିଛି କରିପାରିବେ।
ହୁଁ
CDVO ମାନେ ଆଜିକାଲି କ୍ଲାସ୍ 1 ଅଫିସର୍ସ, ତାଙ୍କ ଅଧୀନରେ ମଧ୍ୟ ଅନେକ ଭେଟେନାରୀ ଡକ୍ଟର୍ସ ମାନେ ଅଛନ୍ତି।
ବିଲକୁଲ।
ସେ ଯଦି ଗୋଟେ କ୍ୟାମ୍ପେନ୍ କଲା ଭଳିଆ ଏଇଟା କରିପାରନ୍ତି, ଯେମିତି ଟୀକାକରଣ କରାଯାଉଛି ସେଇଭଳି ଭାବରେ ଯଦି ଏଗୁଡ଼ା କରାଯାଆନ୍ତା, ଅନ୍ତତଃ ଯେଉଁମାନେ ପୋଷା କୁକୁର ଯେଉଁମାନେ ରଖିଛନ୍ତି ତାଙ୍କ ପାଇଁ ମଧ୍ୟ ଯେଉଁ ଟୀକା, ତାଙ୍କୁ ମାନଙ୍କୁ ଆଣ୍ଟି ରାବିସ୍ ଟୀକା ଦିଆଯାଆନ୍ତା, କି ଏମାନଙ୍କୁ ମଧ୍ୟ ଆଣ୍ଟି ରାବିସ୍ ଟୀକା ବି ଦେଇପାରନ୍ତେ, ଅନ୍ତତଃ କୁକୁର କାମୁଡ଼ିଲେ ହଁ କ୍ଷତବିକ୍ଷତ ହେଇଯାଇପାରନ୍ତି।
ସାର୍, ଆମେ CDVO ସାର୍ଙ୍କୁ ପଚାରିଦେବା କି ଯେ କ'ଣ ପ୍ରକୃତ କଥା। ସାର୍, ଯେ କ'ଣ ପ୍ରକୃତ କଥା ଆପଣ କହିପାରିବେ କି, କାହିଁକି ମ୍ୟାଟରଟା ଯାଇକି ବର୍ତ୍ତମାନ କେସ୍ ସବଜୁଡ଼ିସ୍ ରହିଛି?
ହୁଁ ନାଇଁ, ଏଇଠି ମୁଁ ଶୁଣୁଥିଲି, ଆମର ସାର୍ଙ୍କ କଥା ଶୁଣୁଥିଲି। କଥାଟା ହେଉଛି କ'ଣ, ଏଠି ସରକାର ଚାହିଁଲେ ବା କୌଣସି କର୍ମଚାରୀ, ସରକାରୀ କର୍ମଚାରୀ ଚାହିଁଲେ ବି କରିପାରିବେ ନାହିଁ। କାହିଁକି? ଏଇଟା ସାରା ଓଡ଼ିଶା ପାଇଁ ଏଟା ଲାଗୁ ହେଇଛି। ମୁଁ ଯେମିତି କହିଲି ଆପଣଙ୍କୁ, 11ଟା ସହରରେ 10ଟା ସହରରେ ଆମ ଡିପାର୍ଟମେଣ୍ଟ ହିଁ କରୁଥିଲା, ଆଉ ଗୋଟିଏ ସହର କେବଳ ଭୁବନେଶ୍ୱରରେ ବିଏମ୍ସି ଏଜେନ୍ସିକୁ ଦିଆହେଇଥିଲା, ବିଏମ୍ସି ଗୋଟେ ଏଜେନ୍ସିକୁ ଦେଇଥିଲା। ତେଣୁ ସାରା ଓଡ଼ିଶା ପାଇଁ ଷ୍ଟେ ଏଇଟା ହେଇଛି, ସବଜୁଡ଼ିସ୍ ଅଛି ସାରା ଓଡ଼ିଶା ପାଇଁ। ଆଉ ଦ୍ୱିତୀୟ କଥା ହେଲା, ଏଠି କୌଣସି ଏଜେନ୍ସିକୁ ନାଁରେ ଖରାପ କାମ କଲା ବୋଲି ତାକୁ ତା ନାଁରେ କୌଣସି ପ୍ରକାର ଜୁଡ଼ିସିଆଲ ଇଏ ହେଇନାହିଁ। ଏଠି କ'ଣ ହେଇଛି, ତାଙ୍କର ଗୋଟେ ଟେକ୍ନିକାଲ ଇସ୍ୟୁ ଯେଉଁଗୁଡ଼ା ଅଛି ଗଭର୍ଣ୍ଣମେଣ୍ଟ ଲେଭେଲରେ, ସେଇଟା ହେଇପାରି ନାହିଁ ବୋଲି ଏଇଟା ଜୁଡ଼ିସିଆଲ କୁ ଯାଇଛି। ତେଣୁ ଏଇଟା ମୁଁ ରାଇଟ୍ ପର୍ସନ୍ ନୁହେଁ ଆ ଉପରେ କମେଣ୍ଟ ଦେବା ପାଇଁ। କଥା ହେଉଛି କ'ଣ, ହଁ, କଥା ହେଉଛି କ'ଣ, ଯେତେ ଆମେ ସରକାର ଏଥିରେ ଚେଷ୍ଟିତ ନାହାନ୍ତି ବୋଲି ନୁହେଁ, ସରକାର ଚେଷ୍ଟିତ ଅଛନ୍ତି। ସେ ଆମର ଯେଉଁ ବିଚାରାଧୀନ ଯେଉଁ ଅବସ୍ଥା ଅଛି, ତାକୁ କେମିତି ସେ ଲକମେଟ୍ କଣ୍ଡିସନରୁ ଷ୍ଟେଲମେଟ୍ କଣ୍ଡିସନ କେମିତି ମୁକୁଳିବେ, ତା ପାଇଁ ବି ସେ ଚେଷ୍ଟିତ ଅଛନ୍ତି। ବହୁତ ଜଲ୍ଦି ଏଇଟା ହେବ।
ଓକେ ସାର୍।
ଏ ଭିତରେ ବି ଆଉ ଗୋଟେ ମୁଁ କହିଦିଏ, ମଞ୍ଚେଶ୍ୱରରେ ବି ବିଏମସି ଗୋଟେ ଏଠି ଶହୀଦନଗର ଯେଉଁ ଚାଲିଥିଲା, ମୁଁ କହିସାରେ, ମଞ୍ଚେଶ୍ୱରରେ ଗୋଟେ ଆମର ଗୋଟେ ଆଉ ଗୋଟେ ନୂଆ କେନେଲ ଆଉ ନୂଆ ଓଟି ଖୋଲି ସାରିଲାଣି। ଏଇଟା ବିଏମସି ନିଜେ କରିଛି, ଏଇଟା ଡିପାର୍ଟମେଣ୍ଟ କରିଥିଲା ଆମ ଶହୀଦନଗରରେ, ମଞ୍ଚେଶ୍ୱରରେ ବିଏମସି କରିଛି, ଯେଉଁଥିରେ କି କେନେଲ ଅଛି 300 ଆଉ ଓଟି ଅଛି 2ଟା, ଯେଉଁଥିରେ କି ଆମର ଡେଲି 1000 କୁକୁର ବନ୍ଧ୍ୟାକରଣ ହେଇପାରିବେ। ଏପଟେ ଆମର ଡେଲି କହୁଛି, ସରି ମୁଁ ଭୁଲ କହିଲି, ମାସିକ 1000 ହେଇପାରିବେ ସେଠି ମଞ୍ଚେଶ୍ୱରରେ, ଆଉ ଆମର ଏଠି ହେଇପାରିବେ ଶହୀଦନଗରରେ ମାସିକ 500ରୁ 600 ହେଇପାରିବେ। ତା ଫଳରେ ଆମର ପାଖାପାଖି ଯଦି 2ଟା ୟୁନିଟ୍ ଫଙ୍କସନ୍ କରିବ, ମାସିକ ଆମର 1600 ଆମେ ପର୍ଯ୍ୟନ୍ତ ଯାଇପାରିବା। ବହୁତ ଜଲ୍ଦି ସେଇଟା ହେଇଯିବ, ଜୁଡ଼ିସିଆଲ ଷ୍ଟେଲମେଟ୍ ସେଇଟା ବହୁତ ଜଲ୍ଦି ଆମର ସଲ୍ଭ ହେଇଯିବ।
ମାନେ ଆଶା ରହିଛି ସାର୍ ଯେ ଖୁବ୍ ଶୀଘ୍ର ଲୋକେ ବୁଲା କୁକୁରଙ୍କର ଦାଉରୁ ରକ୍ଷା ପାଇବେ, ତୁରନ୍ତ କେସ୍ଟା ଫଇସଲା ହେଇଯିବ ଏବଂ ଏହାର ଗୋଟେ ସମାଧାନର ବାଟ ବାହାରିବ ସାର୍।
ନିଶ୍ଚିତ ଭାବରେ। ଏଠି ଆଉ ଗୋଟେ କଥା ମୁଁ ଆଡ୍ ଅନ୍ କରିବି, ଯେଉଁଟା ଆମର ସାର୍ କହୁଥିଲେ ଯେ ବୁଲା କୁକୁରଙ୍କ ଆମର ଯେଉଁଟା, ହଁ, ଆମର ଯେଉଁଟା ପୋଷା କୁକୁରଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ଭ୍ୟାକ୍ସିନେସନର ବ୍ୟବସ୍ଥା ଅଛି। ଯେଉଁମାନେ କୁକୁରଙ୍କୁ ଆଣିବେ, ଆମର ଡାକ୍ତରଖାନାକୁ ଆଣିବେ, ତାଙ୍କ ନମିନାଲ ୟୁଜର ଫିସ୍ ବାବଦରେ ଆମେ ତାକୁ ଭ୍ୟାକ୍ସିନେସନ୍ କରିପାରିବୁ। ୟା ବାଦେ ବୁଲା କୁକୁରଙ୍କର ଭ୍ୟାକ୍ସିନେସନ୍ ମଝିରେ ମଝିରେ ଆମର ହେଉଛି, ହେଉନି ବୋଲି ନୁହେଁ। ତେଣୁ କିନ୍ତୁ ସେଇଟା ବହୁତ କମ୍ ହେଇପାରୁଛି, କାହିଁକିନା ବୁଲା କୁକୁରଙ୍କୁ ଭ୍ୟାକ୍ସିନ୍ କରିବା ପାଇଁ କୁକୁରକୁ ଧରିବା ଦରକାର। କୁକୁରଙ୍କୁ ଧରିବା ପାଇଁ ଦରକାର ହେଲେ ସେଇ ପୁଣି ଆଗେନ୍ ସେଇଠି ଯେଉଁ ସବ୍ ଜୁଡ଼ିସକୁ ଆସିଯାଉଛି କଥା। ତେଣୁ ସେଇଟା ଜଲ୍ଦି ସମାଧାନ ହେଇଯିବ। ଆଶା ଅଛି ଆମର ଜାନୁଆରୀ ସୁଦ୍ଧା ଆମର ଏ କାମଟା ଆରମ୍ଭ ହେଇଯିବ। ଡିସେମ୍ବର ଏଇଟା ଜାନୁଆରୀ କଥା କାମ ଆରମ୍ଭ ହେଇଯିବ।
ବିଲକୁଲ ସାର୍। ଦର୍ଶକ ବନ୍ଧୁ, ଆପଣ ତ ଶୁଣୁଛନ୍ତି ଯେ କ'ଣ ଆପଣ ଯେଉଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ତାର ସମାଧାନର ବାଟ ଧୀରେ ଧୀରେ ସାର୍ କହୁଛନ୍ତି, ଅପେକ୍ଷା ରହିଛି। ବୁଲା କୁକୁରଙ୍କୁ ନେଇ ଆଲୋଚନା ଜାରି ରହିଛି, କାରଣ ସେମାନେ ବର୍ତ୍ତମାନ ଗୋଟେ ସମସ୍ୟା ସୃଷ୍ଟି କରୁଛନ୍ତି। ପାଖାପାଖି 60 ଜଣ ରୋଗୀ ପ୍ରତିଦିନ କ୍ୟାପିଟାଲ ହସ୍ପିଟାଲକୁ କେବଳ ଭୁବନେଶ୍ୱରରେ ଚିକିତ୍ସିତ ହେବାକୁ ଆସୁଛନ୍ତି ତାଙ୍କ କାମୁଡ଼ାରେ। ବଡ଼ ପଣ୍ଡା ସାର୍ ତ କହୁଛନ୍ତି ଜାନୁଆରୀ ସୁଦ୍ଧା ଗୋଟେ ସମାଧାନର ବାଟ ବାହାରିଯିବ ଏବଂ ପାଖାପାଖି 1600 କୁକୁରଙ୍କ ପାଇଁ ଡେଲି ବ୍ୟବସ୍ଥା କରାଯାଇଛି। ଆଗକୁ ଏ ସମସ୍ୟା ଆଉ ରହିବ ନାହିଁ। ମଝିରେ କରାଯାଉଥିଲା, ମ୍ୟାଟର ସବଜୁଡ଼ିସ୍ ରହିଛି, ତ ଏବେ ଆଉ କିଛି କରିହେଉନି, ସେଥିପାଇଁ ଆମେ ଅପେକ୍ଷା କରିବା ଜାନୁଆରୀ ପର୍ଯ୍ୟନ୍ତ।
ନାଇଁ, ଦେଖନ୍ତୁ, ସବଜୁଡ଼ିସ୍ ଗୋଟେ ତୁଟିଗଲା ପରେ ପୁଣି ଆଉ ଗୋଟେ ଯେ ହେବନି କହିହେବନି। ବାସ୍ତବରେ ସରକାରୀ କଳ ତାଙ୍କ ବ୍ୟବସ୍ଥା କରିବା କଥା। ଅନେକ ସମୟରେ ବିଭିନ୍ନ କାରଣରୁ ସରକାରୀ କଳ ଅନେକ ସମୟ ଅନେକ କଥା କରିପାରେ ନାହିଁ, ତେଣୁକରି ସେମାନେ ସବୁବେଳେ ସର୍ଭିସ ପ୍ରୋଭାଇଡର୍ସ।
ସାର୍, ଏଠି ତ ଏମାନେ ନା, ନିୟମରେ ତ ଏମାନେ ବନ୍ଧା।
ନାଇଁ, ମୁଁ ଡକ୍ଟର ପଟ୍ଟନାୟକଙ୍କୁ ଦୋଷ ଦଉନାହିଁ, ମୁଁ ସରକାରଙ୍କ କଳ, ସରକାରୀ କଳକୁ ଦୋଷ ଦଉଛି। କଥା ହେଉଛି, ମୁଁ କ'ଣ ଜାଣିନି, ସେ ଜଣେ ଓୟୁଟିଆନ୍, ମୁଁ ମଧ୍ୟ ସେଇ ୟୁନିଭର୍ସିଟିରୁ ମଧ୍ୟ ପାସ୍ ଆଉଟ୍। ମୋର ସେ କଥା କହିବାର ଉଦ୍ଦେଶ୍ୟ ହେଉଛି, ଏଇ ଯେଉଁ ବ୍ୟବସ୍ଥାଗତ କାମ କରାଯାଇଛି, ଆମର ଯେଉଁ ସରକାରୀ କଳ ଅଛି, ମାନେ ବିଶେଷ କରିକି ଭେଟେନାରୀ ଡିପାର୍ଟମେଣ୍ଟ ଆମର ଅଛନ୍ତି, ସେମାନେ ଅନେକ କିଛି କରିବା ପାଇଁ ସାମର୍ଥ୍ୟ ଅଛି, କରି ଆସୁଥିଲେ। ଏଇଭଳି ଆପଣଙ୍କର ଏମିତି ଆଲୋଚନା କରିବାକୁ ପଡ଼ୁନଥିଲା। କିନ୍ତୁ ପରବର୍ତ୍ତୀ କାଳରେ ତାଙ୍କର ଯେତିକି ଲୋକ ରହିବା କଥା ତାକୁ କମେଇ ଦିଆଗଲା ଲୋକବଳ।
ଏବଂ ସେମାନଙ୍କ ପାଇଁ ବିଭିନ୍ନ ପ୍ରକାର ସୁବିଧା ସୁଯୋଗକୁ କମେଇ ଦେଲା ଫଳରେ ବର୍ତ୍ତମାନ ଆପଣଙ୍କର ଆଉଟସୋର୍ସିଂ ମାନଙ୍କୁ କାମ ଦିଆହେଉଛି।
ଆଜ୍ଞା
ସେ ଆଉଟସୋର୍ସିଂ ଏବଂ ଏଇ ଯେଉଁ ଜିନିଷକୁ ନେଇକରି ହିଁ କୋର୍ଟକୁ ଯାଇଛନ୍ତି ଏବଂ ସେଥିପାଇଁ ସବଜୁଡ଼ିସ୍ ବୋଲି କଥାଟା ହେଇଯାଇଛି। କିନ୍ତୁ ତା ସୁଯୋଗ ନେଇକରି ଆମେ କ'ଣ ଲୋକମାନଙ୍କୁ ମରଣ ମୁହଁକୁ ଠେଲିଦେବା?
ସାର୍,
ଆପଣଙ୍କ ଜଣଙ୍କ ଲୋକକୁ 60 ଜଣ ଯେଉଁ ଲୋକ ଯାଇଛନ୍ତି କାମୁଡ଼ା ଖାଇଛନ୍ତି, କୁକୁର କାମୁଡ଼ା ଖାଇକିରି, ସେମାନେ ଯଦି ବୟସ୍କ ଲୋକ ହେଇଛନ୍ତି ହଁ ଚଳିଯିବ, ଯଦି ଛୋଟ ଶିଶୁ ହେଇଥିବ ତା ଅବସ୍ଥା କ'ଣ ହେବ? ଆଜିକାଲି ଘରେ ଘରେ ତ ଗୋଟିଏ କି ଦୁଇଟି ପିଲା ହେଉଛନ୍ତି, ତେଣୁ ସେମାନଙ୍କ ଜୀବନକୁ ଆମେ ବିପଦାପନ୍ନ କରିବା ପାଇଁକି ସ୍ମାର୍ଟ ସିଟି କଥା କହିବା। ଏପଟେ ଆପଣ ବାୟୁମଣ୍ଡଳରେ ସବୁଆଡ଼େ ଗନ୍ଧର ମାନେ ବାତାବରଣ, ବର୍ତ୍ତମାନ ଆପଣ ଭୁବନେଶ୍ୱର ଯୁଆଡ଼େ ଯାଆନ୍ତୁ ଗନ୍ଧ, ଲୋକମାନେ କି ବାହାରକୁ ବାହାରି ପାରୁନାହାନ୍ତି। ସେଥିପାଇଁ 60 ଯଦି ବାହାରକୁ ବାହାରିକିରି ପାର୍କକୁ ଚାଲିବା ପାଇଁ ଖେଳିବା ପାଇଁ ଯାଉଥାନ୍ତେ, ଏଇଟା ହୁଏତ 90 କି 100 ହୁଅନ୍ତାଣି।
ଆଜ୍ଞା
ମୋର କହିବାର କଥା ହେଉଛି, ଏଥିପାଇଁ ଭେଟେନାରୀ ଡିପାର୍ଟମେଣ୍ଟ ପକ୍ଷର ଯିଏ ଡାଇରେକ୍ଟର ଯିଏ ରହୁଛନ୍ତି ସେମାନେ ମଧ୍ୟ ଡକ୍ଟର ନୁହନ୍ତି। ଭେଟେନାରୀ ଡିପାର୍ଟମେଣ୍ଟର ଯେଉଁମାନେ ନିର୍ଦ୍ଦେଶକ ଅଛନ୍ତି ସେମାନେ ମଧ୍ୟ ପ୍ରାୟତଃ IAS officers ମାନେ ରହୁଛନ୍ତି।
ସାର୍।
ସେମାନଙ୍କ ପାଖରେ ଏଇ ଯେଉଁ CDVO ଆମର ଅଛନ୍ତି ବା ତାଙ୍କ ଡେପୁଟି ଡାଇରେକ୍ଟର ଅଛନ୍ତି ବା ଜଏଣ୍ଟ ଡାଇରେକ୍ଟର, ଏମାନଙ୍କର କହିବା ପାଇଁକି ତାଙ୍କ ପାଖରେ ଶକ୍ତି ଏବଂ ସାମର୍ଥ୍ୟ ମିଳୁନାହିଁ। ଏଇ ରାଜ୍ୟରେ ସେଇଭଳି ଅବସ୍ଥା ସୃଷ୍ଟି ହେଇଥିବା ଫଳରେ ଏମାନେ ଯାହା ଚାହୁଁଛନ୍ତି, ଯେଉଁ ଟେକ୍ନିକାଲ ଲୋକମାନେ ଯାହା କରିବା ପାଇଁ ଚାହୁଁଛନ୍ତି, ଯେଭଳି ଭାବରେ ସେବା ପ୍ରଦାନ କରିବା ପାଇଁ ଚାହୁଁଛନ୍ତି, ଅନେକ ସମୟରେ କରିପାରୁନାହାନ୍ତି। ମୁଁ ଆପଣଙ୍କ ମାଧ୍ୟମରେ ଗୋଟେ ବିଶ୍ୱାସ ଦେବା ପାଇଁ ଚାହୁଁଛି ଜନସାଧାରଣଙ୍କୁ, ଯେଉଁଦିନ ଏଇ ଯେଉଁ ବିଭିନ୍ନ ବିଭାଗ ଅଛନ୍ତି ରାଜ୍ୟ ସରକାରଙ୍କର, ସେମାନଙ୍କୁ ଅମାପ କ୍ଷମତା ଦିଆଯିବ କାମ କରିବା ପାଇଁ ଏବଂ ସେଥିପାଇଁ ତାଙ୍କୁ ଉତ୍ତରଦାୟୀ ବି କରାଯିବ, କାହିଁକି କରିଲ ନାହିଁ, ସେଇଦିନ ହିଁ ଅନେକ ଜିନିଷର ସମାଧାନ ହେଇଯିବ। କିନ୍ତୁ ଯଦି ସବୁ କଥାକୁ ମାଡ଼ି ବସିବେ ସରକାର, ଲୋକମାନଙ୍କୁ ଚିକିତ୍ସା ଦେବେ ସରକାର, ଟୀକା ଦେବେ ସରକାର, କୁକୁରକୁ ବନ୍ଧ୍ୟାକରଣ କରିବେ ସରକାର, ଏବଂ ସେଥିପାଇଁ ସିଏ ଗୋଟେ ଆଉ ଗୋଟେ ବ୍ୟବସ୍ଥା ସୃଷ୍ଟି କରିବେ, ଏଇଭଳି ଭାବରେ ସବଜୁଡ଼ିସ୍ କେସ୍ କଚେରୀ ଭିତରେ ଲୋକମାନେ ପଶିଯିବେ, ଡେଲି 60 ଲୋକ।
ସାର୍, ସମାଧାନର ବାଟଟା କ'ଣ ବର୍ତ୍ତମାନ? ଏଇ
ସମାଧାନ ବାଟ ମୁଁ କହୁଥିଲି, ଯେଉଁଟା କହୁଥିଲି, ବାସ୍ତବରେ ଆମର ଭେଟେନାରୀ ଡିପାର୍ଟମେଣ୍ଟର ଅନେକ ଯୋଗ୍ୟ ଲୋକମାନେ ଅଛନ୍ତି, ସେମାନେ ମଧ୍ୟ ତାଙ୍କର ମଧ୍ୟ ଛୁଆ ପିଲା ଅଛନ୍ତି, ତାଙ୍କର ବି ପରିବାର ବର୍ଗ ଅଛନ୍ତି ଏବଂ ସେମାନେ ମଧ୍ୟ କୁକୁର କାମୁଡ଼ାର ସମ୍ମୁଖୀନ ହେଉଥିବେ।
ସାର୍, ବିଲକୁଲ ବିଲକୁଲ।
ତାଙ୍କ ଘରକୁ ଆସୁଥିବା କୁଣିଆ ମଧ୍ୟ କୁକୁର କାମୁଡ଼ା ଖାଇସାରିବଣି। ମୁଁ କହିବା କଥା ହେଉଛି ସେମାନଙ୍କୁ ତାଙ୍କୁ ଯେତିକି ପର୍ଯ୍ୟାପ୍ତ ସୁବିଧା ସୁଯୋଗ ଦିଆଯାଉ, ଆଗରୁ ଯେମିତି ଭାବରେ କରାଯାଉଥିଲା, ଏଇ ଯେଉଁ ଆଉଟସୋର୍ସିଂ ବ୍ୟବସ୍ଥାଟାକୁ ଉଠେଇ ଦେଇକରି ଯେତିକି ଲୋକବଳ ଦରକାର, କୁଶଳୀ ଲୋକ ଦିଆଯାଉ, ଯେଉଁମାନଙ୍କୁ କୁକୁରଙ୍କୁ କ୍ୟାଚର୍ସ, ଡଗ୍ କ୍ୟାଚର୍ସ, ତାଙ୍କୁ ଧରିବେ, ତାଙ୍କ ପାଇଁ ଆଇନଗତ ପ୍ରତିବନ୍ଧକ ରହିବ ନାହିଁ, ସେମାନଙ୍କୁ ନେଇକରି ଯିବେ। ଏବଂ ସେଥିପାଇଁ ଶ୍ରେଷ୍ଠ ଉଦାହରଣ ହେଉଛି ଏବେ ହାଇକୋର୍ଟର ରାୟ, ଯେଉଁଟାକି ପୁରୀ ମ୍ୟୁନିସିପାଲିଟି ଉପରେ 10 ଲକ୍ଷ ଟଙ୍କା କରିଥିଲେ। ଯେତେବେଳେ ମାନ୍ୟବର କୋର୍ଟ ଯେତେବେଳେ 10 ଲକ୍ଷ ଟଙ୍କା ମାନେ ପକାଉଛନ୍ତି ମ୍ୟୁନିସିପାଲିଟି ଉପରେ, କାରଣ ତାଙ୍କ କର୍ତ୍ତବ୍ୟରେ ସେମାନେ ଖିଲାପ କରିଛନ୍ତି, ସେତେବେଳେ ମାନ୍ୟବର କୋର୍ଟ ଯେ ୟାଙ୍କ ସପକ୍ଷରେ ରାୟ ଦେବେ ନାହିଁ ତା ନୁହେଁ, ନିଶ୍ଚିତ ଭାବରେ ଦେବେ ବୋଲି ମୋର ବିଶ୍ୱାସ ଅଛି। ତା ମାନେ ମାନ୍ୟବର କୋର୍ଟଙ୍କର ମଧ୍ୟ କନସର୍ନ ବା ତାଙ୍କର ମଧ୍ୟ ଉଦ୍ବେଗ ରହିଛି, କୁକୁର ଯେଉଁ ପ୍ରକାର ଭାବରେ ରାସ୍ତାଘାଟରେ ବୁଲୁଛନ୍ତି, ବୁଲା କୁକୁର ଏମାନଙ୍କ ପ୍ରତି ଆତଙ୍କ ସୃଷ୍ଟି କରୁଛନ୍ତି ସବୁଆଡ଼େ, ସେଥିପାଇଁ ମଧ୍ୟ ସତର୍କତା ରଖିଛନ୍ତି, ସେଥିଲାଗି ହିଁ ସେମାନଙ୍କୁ ଫାଇନ୍ ପକାଇଛନ୍ତି। ଏବଂ ଏଇ ଯେଉଁ କୋର୍ଟ କଚେରୀ ବ୍ୟବସ୍ଥାର ଯେଉଁ ଚାଲିଛି, ସେଥିପାଇଁ ରାଜ୍ୟ ସରକାରଙ୍କର ଏଇ ବିଭାଗ, ଡକ୍ଟର ପଟ୍ଟନାୟକଙ୍କର ବିଭାଗ, ତାଙ୍କର ଯେଉଁମାନେ ଅଛନ୍ତି ସେମାନେ ସାହସ ରଖନ୍ତୁ, ପ୍ରସ୍ତାବ ଦିଅନ୍ତୁ ସରକାରଙ୍କୁ, ଏଇଗୁଡ଼ାକ ଆମେ କରିପାରିବୁ, ତାର ବଜେଟାରୀ ଆଲୋକେସନ୍ ଏଇଆ ହେବ, ଆମର ଏତିକି ମ୍ୟାନ୍ ପାୱାର ଦରକାର, କରନ୍ତୁ, ହେଇଯିବ।
ଓକେ ଓକେ,
ଏବଂ ତାହା ନହେଲେ ଆପଣଙ୍କର ଯେଉଁମାନେ ଘରେ ବି କୁକୁର ପୋଷୁଛନ୍ତି, ସେମାନେ ଯେତେବେଳେ ବାହାରକୁ ଆସୁଛନ୍ତି ଏବଂ ସେମାନେ ରାସ୍ତାଘାଟ, ଆପଣ ସ୍ୱଚ୍ଛ ଭାରତ ଅଭିଯାନ କଥା ଆମେ କହୁଥାଇ, ଆମେ ଲୋକମାନଙ୍କୁ ପାଇଖାନା ଦେଉଛେ, ଏ କୁକୁରମାନେ କେଉଁଠି ତାଙ୍କୁ ମଳତ୍ୟାଗ କରୁଛନ୍ତି?
ହଁ ହଁ ହଁ।
ଏଇ ଯେଉଁ ପୋଷା କୁକୁରଙ୍କୁ ମଧ୍ୟ ବୁଲେଇ ଆଣୁଛନ୍ତି ବାହାରକୁ, ସେମାନେ ମଧ୍ୟ ମଳତ୍ୟାଗ କରୁଛନ୍ତି। ଏବଂ ୟାର ସମାଧାନ ପାଇଁକି ଯଦି ମୁଁ କହିବି ଯେ ମୁଁ କରିବା ପାଇଁ କହିବି, ତା ଅପେକ୍ଷା ଡକ୍ଟର ପଟ୍ଟନାୟକ ଭଲ ଭାବରେ କହିପାରିବା ଉଚିତ।
ଡକ୍ଟର ପଟ୍ଟନାୟକ ସାର୍ କୁହନ୍ତୁ ତ, ଯଦି ଆମେ ତ ମାନେ ଆଇନଠୁ ଉର୍ଦ୍ଧ୍ୱକୁ ଯିବା ନାହିଁ, ଯାହା ସମାଧାନ ହେବ ତାପରେ ନିଷ୍ପତ୍ତି ନିଆଯିବ, କିନ୍ତୁ ତା ଭିତରେ ସମାଧାନ ହେବା ଭିତରେ ତ ଆମକୁ ଏ ସମସ୍ୟାର ମୁକାବିଲା କରିବାକୁ ପଡ଼ିବ ସାର୍।
ଠିକ୍ ଅଛି, ଯେଉଁଟା ସାର୍ କହୁଛନ୍ତି ସେଇଟା ବି ସ୍ୱାଗତ ଯୋଗ୍ୟ। ସାର୍ଙ୍କର କଥା ଗୁଡ଼ା ବି କେତେଟା ପ୍ରସ୍ତାବ ସ୍ୱାଗତ ଯୋଗ୍ୟ। ପ୍ରୋବ୍ଲେମଟା ହେଉଛି କ'ଣ ନା ଯେ ଗୋଟେ ଟେକ୍ନିକାଲ ପ୍ରୋବ୍ଲେମ୍ ଥିଲା ଗଭର୍ଣ୍ଣମେଣ୍ଟର, ଯେଉଁଟା ସାର୍ କହିଲେ ସତ କଥା, ଗଭର୍ଣ୍ଣମେଣ୍ଟର ଥିଲା, ସେଇଟା ହେଇନଥିଲା ବୋଲି ସବଜୁଡ଼ିସ୍ ଅଛି। ତେଣୁ ମୁଁ ତାପରେ ଏଇଟା ହେଇସାରିଲାଣି, କୋର୍ଟରେ ସେଇଟା ଫାଇଲ୍ ହେଇସାରିଲାଣି, ଆଉ ବହୁତ ଜଲ୍ଦି ସେଇଟା ଆମ ମାନେ ଫର୍ କାହା ଫର୍ରେ ଯିବା ଦରକାର ନାହିଁ, ସେଇଟା ଜଷ୍ଟ ଷ୍ଟେଟା ଭ୍ୟାକେଟ୍ ହେଇଯିବ। ଷ୍ଟେଟା ଭ୍ୟାକେଟ୍ ହେଇଗଲା ପରେ କାମ ହେଇଯିବ। ଦୋଷୀ କିଏ ନିର୍ଦ୍ଦୋଷୀ କିଏ ସେଇଟା ତ ମାନ୍ୟବର କୋର୍ଟ ତାପରେ ବିଚାର କରିବେ, ବଟ୍ ଷ୍ଟେଟା ଭ୍ୟାକେଟ୍ ହେବା ପାଇଁ ସମସ୍ତେ ଆମେ ଇଚ୍ଛୁକ ଆଉ ସେଥିପାଇଁ ଚେଷ୍ଟା ବି ଚାଲିଛି।
ଓକେ ସାର୍, କିନ୍ତୁ ଏବେ ଆପଣ କ'ଣ କହିବେ, ଯେଉଁମାନେ ଆପଣଙ୍କୁ ଶୁଣୁଛନ୍ତି, ଯେଉଁମାନେ ଏହା ଦ୍ୱାରା ପ୍ରଭାବିତ, ସେମାନେ ନିଜକୁ କେମିତି ସଚେତନ କରିବେ, କ'ଣ କରିବେ?
ଦେଖନ୍ତୁ, ବୁଲା କୁକୁରକୁ ମୁଁ ଗୋଟେ କଥା କହିବି। ଗୋଟେ କୁକୁର ଯେଉଁମାନେ ଅଛନ୍ତି, କୁକୁର ପପୁଲେସନ୍ ଆମ ପାଖରେ ଯେଉଁମାନେ ଅଛନ୍ତି, ଦେ ଆର୍ ଷ୍ଟାବିଲାଇଜ୍ ପପୁଲେସନ୍। ସେମାନେ ଆମ ସାଙ୍ଗରେ ସୋସିଆଲାଇଜ୍ ହେଇସାରିଛନ୍ତି।
ବିଲକୁଲ।
ସେମାନେ କୌଣସି ଅଚିହ୍ନା ପ୍ରାଣୀ ନୁହନ୍ତି ଯେ ଆମକୁ। ଗୋଟେ କଥା ହେଉଛି କ'ଣ, ଯେତେବେଳେ ସେ ପ୍ରୋଭୋକ୍ ହେଇଯାଏ, ସେ ତାର ନର୍ସିଂ ମଦରଟେ ଥିବ, ତାର ନର୍ସିଂ ମଦର ନର୍ସିଂ ପପ୍ ମାନଙ୍କୁ ଯଦି କିଛି ଆଟାକ୍ ଦେଖିଲା, ତାହେଲେ ସେ ପ୍ରୋଭୋକ୍ ହେଇକିରି କାମୁଡ଼ି ପକାଏ। କିମ୍ବା ହଠାତ୍ କିନି ଗୋଟେ ଛୋଟ ଛୁଆଟେ ଯାଉଛି, ସାଧାରଣତଃ ଯେଉଁ ଆନିମଲ୍ସ ମାନେ ଛୋଟ ଛୁଆଙ୍କ ପ୍ରତି ଆଟ୍ରାକ୍ଟେଡ଼, ଏଇଟା by nature, by default ସେମାନେ ଆଟ୍ରାକ୍ଟେଡ଼। ସେମାନେ ସେତିକିବେଳେ ଛୋଟ ଛୁଆଟା ଡରିଗଲା କିମ୍ବା ଇଏ ହେଇଗଲା, ଆଇଦର ସେ କୁକୁର କାମୁଡ଼ି ନଥିବ, ସେ ଇଞ୍ଜର୍ଡ଼ ହେଇଯାଇଥିବ, କିମ୍ବା ସେତିକିବେଳେ କୁକୁର ଜଷ୍ଟ ତାର ଉପରେ ଖାଲି ହାତଟା, ଆପଣଙ୍କ ଦେଖିବେ ଆଜି 60 62 କୁକୁର କାମୁଡ଼ା କେସ୍ ଆସିଥିବ, ସେଥିରୁ ପାଖାପାଖି 20 to 30% case ଆସିଥିବ କୁକୁର ରାମ୍ପୁଡ଼ି ଦେଇଛି, ନଖ ବଜେଇନି। ଏଇଟା ଗୋଟେ କଥା। ତେଣୁ ଆମେ କୁକୁର ଯେତେବେଳେ କାମୁଡ଼ି ଆସୁଛି, ଭୁକୁଛି, ହଠାତ୍ କିନି ସେ କାମୁଡ଼ି ଦିଏନି। କୁକୁର କାମୁଡ଼ିବା, କାମୁଡ଼ା କୁକୁରଙ୍କ ସଂଖ୍ୟା ବହୁତ କମ୍, ନଗଣ୍ୟ କହିଲେ ଚଳେ। ତେଣୁ ପ୍ରଥମେ ଆମେ କଥା ହେଉଛି ଯେ ଆମେ ସେଭଳିଆ ସିଚୁଏସନ୍ ଆମେ ପଡ଼ିଛେ, ଆଗେ ଆଗେ ଠିଆ ହେଇଯିବା ସେଇଠି, ବା ଆମେ ନର୍ମାଲ ଆମର ଗେଟ୍ ଆଣ୍ଡ ପୋଶ୍ଚର ଥାଇକିରି ନର୍ମାଲ ଡିମିନରରେ ଆମେ ଚାଲିବା, ସୋ That ସେ ଭୁକିବ ସିନା, କିଛି କରିବ ନାହିଁ।
ଓକେ। ଆଜ୍ଞା।
ଏଇଟା ପ୍ରଥମ କଥା। ଦ୍ୱିତୀୟ କଥା, କିଛି ଲୋକ ପ୍ରୋଭୋକ୍ କରିଦିଅନ୍ତି ଆନିମଲ୍ ମାନଙ୍କୁ, ସିଏ ପଳାନ୍ତି ତାଙ୍କ ବାଟରେ, ତା ପଛରେ ଯିଏ ଆସୁଥିବ ସିଏ ମାଡ଼ କୁକୁର କାମୁଡ଼ା ଖାଇଲା। ଧରି ନିଆଯାଉ ବାଇକ୍ରେ ଜଣେ, ମୁଁ ଦେଖିଛି କେତେ କେତେ ଜାଗାରେ ବାଇକ୍ରେ ଯାଉଥିବେ, ସେ ଗୋଡ଼ଟେ ମାରିଦେବେ, ଗୋଡ଼ଟାକୁ ବାଡ଼େଇ ଦେଇଯିବେ।
ହଁ। ଆଜ୍ଞା। ହଁ।
ତା ଫଳରେ ଯିଏ ପଛରେ ଯିଏ ସାଇକେଲ ଆସୁଥିବ କି ଚାଲି ଚାଲି ଚାଲୁଥିବ, ତାକୁ ସିଏ କାମୁଡ଼ା ଖାଇଲା। ତେଣୁ ଏସବୁ କଥା ବି ଟିକେ ଆମକୁ ନଜର ଦେବାକୁ ପଡ଼ିବ, କିଛିଟା ସଚେତନତା ଦରକାର।
ବିଲକୁଲ ବିଲକୁଲ ସାର୍। ସାର୍, ଓକେ।
ସେଥିପାଇଁ ମୁଁ କହିବି ଟିକେ ଯଦି ଆମେ ସମସ୍ତେ ସତର୍କ ହେଇ ଚଳିବା, ତାହେଲେ ଏଇ ଭିତରେ ଆମର କାମ ଆରମ୍ଭ ଭିତରେ ଆମେ ଟିକେ ସତର୍କ ହେଇ ଚଳିବା।
ବିଲକୁଲ ବିଲକୁଲ ସାର୍, ବହୁତ ବଢ଼ିଆ କଥା, ବହୁତ ସୁନ୍ଦର କଥା। ଶେଷରେ ବଡ଼।
ହଁ, ଯେମିତି ଡକ୍ଟର ପଟ୍ଟନାୟକ କହିଲେ ଗୋଟେ ଭଲ କଥା, ମୁଁ ମଜା କଥାଟେ କହିବାକୁ ଚାହୁଁଛି ସେସବୁ ଯେ ଆମେ ଜାଣିଛେ ବାର୍କିଂ ଡଗ୍ ସେଲଡମ୍ ବାଇଟ୍ସ, ମାନେ ଭୁକିଲା ମାନେ ଭୁକୁଥିବା କୁକୁର କାମୁଡ଼େ ନାହିଁ।
ହଁ।
ସେ କଥାଟା ଆମେ ଜାଣିଛେ, ଏ କଥାଟାକୁ ଡକ୍ଟର ପଟ୍ଟନାୟକ ଜାଣିଛନ୍ତି, କିନ୍ତୁ କୁକୁର ଜାଣିଛି କି ନାହିଁ ମୋ ମନରେ ଭାରି ସନ୍ଦେହ ଯେ ସିଏ ଯେଉଁ ଭୁକୁଛି ସେ କାମୁଡ଼ିବ କି ନାହିଁ। ବାସ୍ତବରେ ଏଇ ଯେଉଁ ଜିନିଷଟି କହୁଛନ୍ତି, ସିଏ ଜଣେ ପଶୁ ବିଶେଷଜ୍ଞ ହେଇଥିବାରୁ ପଶୁମାନଙ୍କର ମାନସିକତାକୁ ସେ ବିଶେଷ ଅନୁଧ୍ୟାନ କରିଛନ୍ତି, ତାଙ୍କୁ ଚିକିତ୍ସା କରିଛନ୍ତି, ତା ନହେଲେ ସେ କରିପାରନ୍ତେନି। ସେ କୁକୁର ବୋଲିକି ନୁହେଁ, ଯେକୌଣସି ପ୍ରାଣୀମାନଙ୍କୁ ସମ୍ଭାଳିବା ଏବଂ ତାଙ୍କୁ ନେଇକରି ଚିକିତ୍ସା କରିବା ପାଇଁ ହେଲେ ଯେଉଁଭଳି ଦୃଢ଼ ମାନସିକତା ଦରକାର, ଯେଉଁଭଳି କୌଶଳ।
କିନ୍ତୁ ସାର୍, ଯୋଉ ପଏଣ୍ଟ କହିଲେ ସେଟା ତ ନିହାତି ରୂପେ ଆପଣ ବି ଦେଖିଥିବେ।
ନାଇଁ ନାଇଁ ନାଇଁ, ଆପଣ ସେଇଟାକୁ କରିବେ ଯେ ବାସ୍ତବରେ କ'ଣ ହୁଏ, ଆପଣଙ୍କର ଯେଉଁ ଲୋକମାନେ କୁକୁର କାମୁଡ଼େ କି ସାପ କାମୁଡ଼େ କି ଯିଏ ଯାହା କାମୁଡ଼େ, ତା କାରଣ କ'ଣ? ଆମେ ଯେତେବେଳେ ଡରିଯାଉ ଆମ ଦେହରୁ ଗୋଟେ ପ୍ରକାର ହରମୋନ୍ ସିକ୍ରେସନ୍ ହୁଏ।
ଓକେ।
ସେ ହରମୋନ୍ ସିକ୍ରେସନ୍ ହେଲେ ସେ ବାସ୍ନା ପାଇଗଲେ ସେମାନେ ଭାବନ୍ତି ପଶୁମାନେ ତାକୁ ହିଁ କାମୁଡ଼ନ୍ତି, ବାସ୍ତବରେ ଅନ୍ୟମାନଙ୍କୁ କାମୁଡ଼ନ୍ତିନି। ଯେଉଁମାନେ ନିର୍ଭୀକ ଭାବରେ ଠିଆ ହେବେ ତାଙ୍କୁ ଛେ ବୋଲି ପାଟି କରିବେ, ତୁ ଯା ବୋଲି ଜଗିବେ। ଆପଣ ଶୁଣିଥିବେ ଆଦିବାସୀ ଅଞ୍ଚଳରେ ଗୋଟେ ଲୋକଟେ ଗୋଟେ କଟୁରୀ ଧରିକି ମଧ୍ୟ ବାଘକୁ ଅଟକେଇ ଦେଇଛି।
ହୁଁ।
ତାର କାରଣ ହେଉଛି ନିର୍ଭୀକତା। ଆପଣଙ୍କର ଗୋଟେ କୁକୁରକୁ ଦେଖିଲେ ଜଣେ ଆଜିକାଲି ସହର ବଜାରରେ ଚଳୁଥିବା ପିଲାମାନେ, ଯୁବକ ଯୁବତୀମାନେ, ସେମାନେ କ'ଣ କୁକୁର ସହିତ ଏତେ ସମ୍ପର୍କିତ? ଯେଉଁମାନେ କୁକୁରକୁ ଦେଖିଲେ ଡରିଯିବେ, ତାଙ୍କ ଦେହରୁ ଯେଉଁ ଫେରୋମେନ୍ ବା ବିଭିନ୍ନ ପ୍ରକାର ହରମୋନ୍ ସିକ୍ରେସନ୍ ହେବ, ତାର ବାସ୍ନା ଶୁଣିଲେ କୁକୁର କାମୁଡ଼ିବ ହିଁ କାମୁଡ଼ିବ।
ଓକେ।
ତେଣୁ ଯେଉଁ କଥା କହୁଛନ୍ତି ଆପଣ ଠିଆ ହେଇଯାଆନ୍ତୁ, ପରବର୍ତ୍ତୀ ତାକୁ ଗୋଇଠା ମାରନ୍ତୁ ନା, କୁକୁରଙ୍କୁ ଅସମ୍ମାନିତ କରିବା, ତାଙ୍କ ଉପରକୁ ଜାଣି ଜାଣି ମଡ଼େଇ ଦେବା, ତାଙ୍କ ଉପରକୁ ସେଇଟା କରିବା ଅନୁଚିତ। ସେଇଟା ଗୋଟେ ଅମାନବୀୟ କାର୍ଯ୍ୟ ବୋଲି ଆମେ କହିବା। ପଶୁମାନେ ଯେଉଁମାନେ ଅଛନ୍ତି ସେମାନଙ୍କ ପ୍ରତି ଆମେ ଦୟା ମଧ୍ୟ କରିବାର ଆବଶ୍ୟକତା ଅଛି। କିନ୍ତୁ ଆପଣ ଗୋଟେ କଥା ମନେ ରଖିଥାନ୍ତୁ, କୁକୁର ପପୁଲେସନ୍ ଯେଉଁଭଳି ଭାବରେ ବଢ଼ୁଛି ଏବଂ ସେମାନଙ୍କୁ ଆମେ ଯେଉଁଭଳି ଭାବରେ ଖାଦ୍ୟ ଦେବା ପାଇଁ ଯେଉଁ ବିସ୍କୁଟ ପକାଉଛନ୍ତି ବିଭିନ୍ନ ସମୟରେ ଆପଣ ଦେଖିବେ, ଏ ବର୍ତ୍ତମାନ ଯେଉଁ ନୂଆ ପ୍ରକାର ଗୋଟେ ଟ୍ରେଣ୍ଡ ହେଇଛି, ମୁଁ ତାଙ୍କ ନାଁ କହିଲେ ଲୋକମାନେ ଅନେକ ବିଗିଡ଼ି ପାରନ୍ତି, ତାଙ୍କର ଯେଉଁମାନେ ଶିଷ୍ୟ ହେଇଛନ୍ତି ସେମାନେ କୁକୁରଙ୍କୁ ଦେଲେ ତାଙ୍କର ବହୁତ ଲାଭ ହେବ।
ବହୁତ ଜାଗାରେ।
ଶନିବାର ଶନି ବେଳା ମଧ୍ୟ ଦୃଷ୍ଟିରୁ ମଧ୍ୟ କୁକୁରଙ୍କୁ ବିସ୍କୁଟ ଦେଉଛନ୍ତି।
ହଁ ହଁ।
ଏ ଯେଉଁ ଦେଉଛନ୍ତି, ଅନ୍ୟମାନେ ଯଦି ବିସ୍କୁଟ ପ୍ୟାକେଟ୍ ଦେଇ ଘରକୁ ଯାଉଛନ୍ତି, କୁକୁରମାନେ ତାଙ୍କ ପଛେ ପଛେ ଗୋଡ଼ଉଛନ୍ତି, ଛଡ଼େଇକି ମଧ୍ୟ ନେଇଯାଉଛନ୍ତି।
ହଁ।
ଆପଣ ଦେଖିବେ ସନ୍ଧ୍ୟାବେଳେ କୌଣସି ଦୋକାନରୁ ଆପଣ ଜଳଖିଆ ପତ୍ର ଘରକୁ ଆଣିଲା ବେଳେ ମଧ୍ୟ କୁକୁର ଆପଣଙ୍କ ତିନିଟା ଗୋଡ଼ଉଛନ୍ତି।
ହଁ।
ଏଇ ଯେଉଁ ଅବସ୍ଥା ସୃଷ୍ଟି ହେଇଛି, ମୁଁ ତ ଭାବୁଛି ଡକ୍ଟର ପଟ୍ଟନାୟକଙ୍କର ସରକାରୀ ଦଳ ମାନେ ଯେଉଁ ବିଭାଗ ଏଇ ଦୃଷ୍ଟିରୁ ଅଧିକ ସକ୍ରିୟ ହେବେ।
ହୁଁ।
ସେମାନେ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେବେ, ସେମାନେ ଯେଉଁ ଆଉଟସୋର୍ସିଂ ବାଲାଙ୍କୁ ଲଗାଉଛନ୍ତି ତାଙ୍କୁ କହିବେ ସେଥିରୁ ନିବୃତ୍ତ ହେବା ପାଇଁ, କାରଣ ଅନେକ ସମୟରେ ସେ ଆଉଟସୋର୍ସିଂ ଯେଉଁମାନେ କାମ କରନ୍ତି ସେଥିରେ ଓଡ଼ିଶାର ଲୋକମାନେ ଚାକିରି ପାଆନ୍ତି ନାହିଁ।
ହୁଁ।
ଏବଂ ଅନ୍ୟମାନେ ସବୁ ପାଆନ୍ତି। ଆମର ଅନେକ ଯୁବକ ଯୁବତୀମାନେ ଏଥିରୁ ପ୍ରଶିକ୍ଷିତ, ସେମାନେ କାମ ପାଉନାହାନ୍ତି।
ବିଲକୁଲ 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 ହଁ।
ତେଣୁ ବାସ୍ତବରେ ସେ ମୁଁ ଅଛି, ମୁଁ କରିପାରିବି, ଆମ ଦଳ ସେଥି, ଆମର ବିଭାଗ ସେଥିପାଇଁ ସମର୍ଥ, ଏଇଭଳି ଏକ ଆତ୍ମପ୍ରତ୍ୟୟ ସୃଷ୍ଟି ହେବା ସଙ୍ଗେ ସଙ୍ଗେ ସରକାରଙ୍କୁ
କିନ୍ତୁ ସାର୍, ଅପେକ୍ଷା ତ ରହିବ ଯେ ଡକ୍ଟର ପଟ୍ଟନାୟକ ଯେଭଳି ଆଶା କରିଛନ୍ତି ଯେ ଖୁବ୍ ଶୀଘ୍ର ଏ ଷ୍ଟେଟା ଭ୍ୟାକେଣ୍ଟ ହେଇଯିବ ଏବଂ ପୁଣି ଥରେ କାମ ଆରମ୍ଭ ହେଇଯିବ, ସେଥିପାଇଁ ସେମାନେ ମଧ୍ୟ ପ୍ରସ୍ତୁତ ରହିଛନ୍ତି ଏବଂ ଏ ଯେଉଁ ବୁଲା କୁକୁର ଚିନ୍ତା ରହିଛି, ସେ ଚିନ୍ତା ଆଉ ଲୋକଙ୍କର ରହିବ ନାହିଁ, ଏ ସମସ୍ୟାର ସମାଧାନ ହେବ।
ମାନେ ଆମେ ସ୍ମାର୍ଟ ହେବା, ତା ମାନେ ଆମେ ସ୍ମାର୍ଟ ସହରର ଅଧିବାସୀ ବୋଲି କହିବା।
ବିଲକୁଲ ବିଲକୁଲ। ବହୁତ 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 ଧନ୍ୟବାଦ ଡାକ୍ତର ପଟ୍ଟନାୟକ ଏବଂ ବଡ଼ପଣ୍ଡା, ଆପଣ ଆସିଲେ, ଏ ସମ୍ପର୍କରେ ଆଲୋଚନା କଲେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହୋଇଛି ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।